ବେଶୀ ପେନ୍ ଯେତେବେଳେ ବଢ଼ିଲା ଆଉ ସହିପାରିଲିନି। Hello ST family, good morning. ଆପଣମାନେ ପଚାରୁଥିଲେ ନା ସେଦିନ ଯେଉଁ ଭିଡ଼ିଓରେ ମୋ ପାଦ ଦେଖାହେଉଥିଲା, ଏମିତି କ'ଣ ପାଇଁ ଦେଖାହେଉଛି? ତ ସକାଳୁ ସକାଳୁ ପାଦ ପୁରା ଏମିତି ହେଇଯାଉଛି, ଜଳୁଛି ପୁରା ପାଦ। ମୋ ପାଦ କେମିତି ହେଉଛି ପୁରା ସକାଳୁ ପୁରା ଛାଲ ଉତରିଲା ଭଳି ଉତରି ଯାଉଛି, ଜଳୁଛି ଜୋରରେ, ପୁରା ଭୋରରୁ ଜଳିବା ଷ୍ଟାର୍ଟ ହେଇଯାଉଛି, ପୁରା ପିନ୍ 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 ହେଇକି ଜଳୁଛି, ତାପରେ ବିନ୍ଧୁଛି ପୁରା। ତାର ଉପରର ଚମଡ଼ା ପର୍ଦ୍ଦା ଡେଲି ଉତୁରିଲା ଟାଇପ୍ ହେଇଯାଉଛି। ଡକ୍ଟର କହିଲେ ଗୋଡ଼ରେ ଯେଉଁ ଫୁଲା ରହୁଛି ନା, ସେଥିପାଇଁ ଏମିତି କଷ୍ଟ ହେଉଛି। କିନ୍ତୁ ବହୁତ କଷ୍ଟ ହେଉଛି। ଭୋର ଭୋର ପୁରା ନିଦ ଭାଙ୍ଗି ଯାଉଛି, ଗୋଡ଼ ଦିଟା ପୁରା ଏମିତି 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 ହେଇକି କଚାଡ଼ି ହେଉଛନ୍ତି। ତାପରେ ଏମିତି ନର୍ମାଲ ଥିବ, ରାତିରେ ପୁରା ମାଲିସ କରିଦେଇଥିବେ, ଗୁଲୁ ମେଡ଼ିସିନ ମାଲିସ କରିକି ଶୋଉଛି, ଭୋର ଭୋର ହେଲେ ପେନ୍ ଆରମ୍ଭ ହବ, ତାପରେ ଧୀରେ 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 ହ୍ୱାଇଟ୍ ପଡ଼ି ପଡ଼ି ଏମିତି ହେଇଯାଉଛି ସ୍କିନ୍। ଡକ୍ଟର କହିଲେ ହୁଏନି ଜେନେରାଲି ଏ ରୋଗରେ କାହାରି ଏମିତି ହୁଏନି, ବହୁତ କମ୍ ଲୋକଙ୍କର ହୁଏ। ଦୁଇଟା ଯାକ ଗୋଡ଼ ସେମିତି ପୁରା ହେଇଯାଉଛି ଏଇଠୁ।
କାହିଁକିନା ପ୍ରୋବ୍ଲେମ୍ ପ୍ରାୟ ବାଁ ଗୋଡ଼ଟା ଟିକେ ଅଧିକା ରହୁଛି, ଅଧିକା ଫୁଲା ବି ବାଁ ଗୋଡ଼ଟା ରହୁଛି।
ଡକ୍ଟର ଏଇ ମେଡ଼ିସିନଟା ଦେଇଛନ୍ତି ଲଗେଇବାକୁ, ତାକୁ ପୁରା ମସାଜ କଲେ ହିଁ ଯାଇକି ହାଲକା ଫୁଲକା ଏବେ ପେନ୍ କମିବ। ଓ ପୋଡୁଛି ଲଗେଇଲା ଜୋରରେ।
ଭୋର ଭୋର ନିଦ ପୁରା ଭାଙ୍ଗି ଯାଉଛି, ବହୁତ କଷ୍ଟ ହେଉଛି ସେ ଟାଇମରେ ତାକୁ। ଗୋଡ଼ ପୁରା ସେତେବେଳେ ଗୋଡ଼ ପୁରା ବୁଟ ଜୋର ଛାଟି ଦଉଛି, ଏମିତି ପୁରା ବଙ୍କେଇ ଯାଉଛି ଗୋଡ଼, ଛାଟି ଦଉଛି ଏମିତି ପୁରା। ନିଦ ସେତେବେଳେ ବହୁତ ପତଳା ହେଇଯାଉଛି, ନିଦ ଭାଙ୍ଗି ଯାଉଛି। କିନ୍ତୁ ଏତେ ଶୀତ ବାହାରେ ହେଉଛି ଯେ ସେତେବେଳେ ଉଠି ବି ପାରିବାନି। ଏକୁ ତ ପୁରା ମାନେ ଘଷିକି ବି ମସାଜ କରିହେବନି, ନହେଲେ ପୁରା ସ୍କିନ୍ ସବୁ ଛିଡ଼ିଯିବ, ବହୁତ ଅଧିକ କଷ୍ଟ ହେବ। ଖାଲି ଜଷ୍ଟ ଥାପି ଥାପିକା ଧୀରେ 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 ମାଲିସ କରିବାକୁ ଟିକେ ପଡ଼ୁଛି। କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି, କେବଳ ଏଇ ପୋର୍ସନଟା ହିଁ ହେଉଛି ଆଉ ବାଁ ଗୋଡ଼ ହିଁ ଅଧିକ ହେଉଛି। ଡାହାଣ ଗୋଡ଼ ହେଉଛି କିନ୍ତୁ ଟିକେ କମ୍ ହେଉଛି, ସେଇଟା ବି ଏତିକି ପୋର୍ସନ୍ ହେଉଛି। ଅନ୍ୟ ଜାଗାରେ ହାତ, ବେକ, ମୁହଁ ସବୁ ପୁରା ପରଫେକ୍ଟ ଅଛି, କିଛି ବି ପ୍ରୋବ୍ଲେମ୍ ହେଉନି। ଫାଷ୍ଟ ଫାଷ୍ଟ ଲାଗୁଥିଲା ଯେମିତି ମାନେ ଶୀତରେ ହୁଏ ସେମିତି ଟାଇପ୍ ହେଉଛି କି, କିନ୍ତୁ କାହିଁକି କେଜାଣି ଏଟା ଟିକେ ଅଲଗା ଟାଇପ୍ର ହେଉଛି। ତା ସିମ୍ପଟମ୍ସ ଡକ୍ଟରଙ୍କୁ କହିଲା ପରେ ତ ମେଡ଼ିସିନ ଦେଇଛନ୍ତି, ଏଇ କିଛି ଦିନ ହେଲାଣି ଲଗାଉଛୁ, ଦେଖାଯାଉ କେମିତି କ'ଣ ହେଉଛି, କମୁଛି କି ନାହିଁ।
ଫିର ବି କମୁନି ନା?
ନା।
କମୁନାହିଁ। ଭଲ ଲାଗୁନି, ଡେଲି ଗୋଟେ କିଛି ନା କିଛି କଷ୍ଟ କଷ୍ଟ, ଜୀବନଟାରେ ଖାଲି କଷ୍ଟ। ଗୁଲୁଙ୍କ ପାଇଁ ଖାଲି ଯାହା ମତେ ଭଲ ଲାଗୁଛି ଟିକେ, ନହେଲେ ସବୁରେ ପ୍ରୋବ୍ଲେମ। ଭଲ ଲାଗୁନି ଡେଲି କଷ୍ଟ ପାଇବାକୁ। ଗୁଲୁ ବି ମନ ଦୁଃଖ କରୁଛନ୍ତି ମତେ କଷ୍ଟ ହେଲା ବେଳକୁ। କାଲି ମୁଁ ଖୁସି ହଉଥିଲି ନା, ନିଶ ଦାଢି କରିଥିଲେ ସାନ୍ଟା କ୍ଲଜ ବାଲା ଇଏ, ଆଜି ପୁଣି ପେନ୍ ଷ୍ଟାର୍ଟ।
କାଲି ନୁହଁ, ପହରଦିନ।
ପହରଦିନ ଗୋଟେ ଦିନ ପୁରା ମତେ ରିଲାକ୍ସ ଲାଗିଥିଲା ମୋ ଦେହ।
ବହୁତ ଖୁସି ହଉଥିଲା। କ୍ୟାମେରା ତୁ ଦେଖେ, ମାନେ ହସିଲା ବେଳକୁ କେତେ କ୍ୟୁଟ୍ ଲାଗୁଛି, ଖାଲି ଦେଖ। ଗୋଟେ କ୍ୟୁଟ୍ କ୍ୟୁଟ୍ ଟିକେ ହସିକି ଟିକେ କ୍ୟୁଟ୍ ହେଇଗଲି ଟିକେ, କ୍ୟୁଟ୍ କ୍ୟୁଟ୍।
ମତେ ଫଳ ବହୁତ ପସନ୍ଦ ନା, କିନ୍ତୁ ମୁଁ ଫଳ ଖାଇ ପାରୁନଥିଲି ନା, ତ ଡକ୍ଟର ଗୋଟେ ବହୁତ ବଢିଆ ଜିନିଷ କହିଛନ୍ତି, ଯୋଉଥିପାଇଁ ମାଲୋ ସେଥିପାଇଁ ମୁଁ ଏବେ ଫଳ ଖାଇପାରିବି।
ଯୋଉଥିପାଇଁ ଗେଲି ଏବେ ବହୁତ ସାରା ଫଳ ଖାଇପାରିବ, ଆଉ ତାକୁ ଥଣ୍ଡା ବି ହବନି, ଆଲର୍ଜି ବି ହବନି।
ଲୁଣ ଲଗେଇକି
ଖାଅ।
ଯୋଉ ଫଳ ଖାଉଛ ହାଲକା ଲୁଣ ଲଗେଇକି ଖାଅ ତୁମେ, ଆଉ ତୁମକୁ ଥଣ୍ଡା ହବନି କି ଆଲର୍ଜି ହବନି କି ଦେହ ଯୋଉ ଚିଡ ଚିଡ ଦଉଛି ଫଳ ଖାଇଲେ ତାକୁ ବି ହବନି।
ଆମର ଆଜି ହେଉଛି ଫୁଲକୋବି ପକୁଡ଼ି। ବୋଉ ଏବେ ପୁରା ଟେଷ୍ଟି ଟେଷ୍ଟି ଫୁଲକୋବି ପକୁଡ଼ି ପୁରା ଏତିକି ଛଣା ସରିଲାଣି, ଆହୁରି ଛଣା ଚାଲିଛି। ସମସ୍ତେ ଏଇଖିଣା ସବୁ ଖାଇବା। ତା ସହିତ ଅଛି ଗୋଟେ ବଢ଼ିଆ ଟେଷ୍ଟି ଜିନିଷ, ବଢ଼ିଆ ଚଟଣି ଗୋଟେ ଅଛି, ବିଲାତି ଲଙ୍କା ପୁରା ପଡ଼ିକି ରାଗ ହେଇକି ପୁରା ମସ୍ତ ହେଇଛି ଚଟଣିଟା, ସେଇଟା ଲଗେଇକି ଖାଇବା ସବୁ। ମସ୍ତ। ଜଲ୍ଦି ମୁଁ ପୁରା ଆଗ ଖାଇବା।
ଏନ୍ଜୟ କରି କରିକା ଖାଇବା କେତେ ଆପଣ।